ଆରଟିଆଇ କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ, ଗୁରୁତର ଅବସ୍ଥାରେ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ଘଟଣା ପଛରେ ବିଧାୟକ ଠିକାଦାର ପ୍ରଭାତଙ୍କ ହାତ ଥିବା ନେଇ ଅଭିଯୋଗ। ବାଲେଶ୍ୱର ସହରରେ ସକାଳ ସମୟରେ ଜନୈକ ଆରଟିଆଇ କର୍ମୀ ନିଜ ବାଇକ୍ରେ ଯାଉଥିଲା ବେଳେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଘଟଣାସ୍ଥଳରୁ ଛୁ ମାରିଥିଲେ। ସ୍ଥାନୀୟ ଲୋକମାନେ ଗୁରୁତର ଅବସ୍ଥାରେ ଯୁବକଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସୂଚନାଯୋଗ୍ୟ, ରେମୁଣା ଅଞ୍ଚଳର ଆରଟିଆଇ କର୍ମୀ ତନ୍ମୟ ମହାନ୍ତି, ବୟସ 48 ବର୍ଷ, ନିଜ ବାଇକ୍ରେ ସକାଳ ପ୍ରାୟ 10ଟା ସମୟରେ ଯାଉଥିଲା ବେଳେ ତେଲେଙ୍ଗା ସାହି ନିକଟରେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ପ୍ରଥମେ ଏକ ଇଟା ତାଙ୍କ ଉପରକୁ ଫିଙ୍ଗିଥିଲେ। ଶ୍ରୀ ମହାନ୍ତି ତଳେ ପଡ଼ିଗଲା ପରେ ଏକ ଧାରୁଆ ଅସ୍ତ୍ରରେ ପେଟକୁ ଆକ୍ରମଣ କରିବାରୁ ଶ୍ରୀ ମହାନ୍ତି ଚିତ୍କାର କରିଥିଲେ। ଗଲାବେଳେ ଦୁର୍ବୃତ୍ତମାନେ ଧମକ ଦେଇ କହିଥିଲେ, ସୁଧୁରି ଯାଅ, ନହେଲେ ଆଗକୁ ମହଙ୍ଗା ପଡ଼ିବ। ଖବର ପାଇ ସହଦେବ ଖଣ୍ଡା ପୋଲିସ ଡାକ୍ତରଖାନାରେ ପହଞ୍ଚି ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି, ଉକ୍ତ ଗଣ୍ଡଗୋଳ ପୂର୍ବ ଶତ୍ରୁତାକୁ ନେଇ ହୋଇଛି। ଘଟଣା ପର୍ଦ୍ଦାଫାଶ ପାଇଁ ପୋଲିସ ତଦନ୍ତ ଚଳାଇଛି। ଖବର ପାଇ ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର ଜେନା ସମେତ ବହୁ ବିଜେଡି ନେତା ଶ୍ରୀ ମହାନ୍ତିଙ୍କୁ ଭେଟି ଆଶୁ ଆରୋଗ୍ୟ କାମନା କରିଛନ୍ତି। ଶ୍ରୀ ମହାନ୍ତି ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମାଲିକାନାରେ ଥିବା ନିଗମାନନ୍ଦ ଏସୋସିଏଟ୍ ନାଁରେ କୃଷି ଯନ୍ତ୍ରପାତି ଆରଟିଆଇ ମାଗି ଦୁର୍ନୀତିର ପର୍ଦ୍ଦାଫାଶ କରିବା ସହିତ ନ୍ୟାୟ ପାଇବା ପାଇଁ ଲୋକପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ସେହି ଦିନଠାରୁ ତାଙ୍କୁ ବିଭିନ୍ନ ସମୟରେ ଧମକ ସହ ପୂର୍ବରୁ ଥରେ ଆକ୍ରମଣ ପାଇଁ ଚେଷ୍ଟା ଥିଲେ ସୁଦ୍ଧା ବର୍ତ୍ତି ଯାଇଥିଲେ। ଉକ୍ତ ଘଟଣା ପଛରେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଠିକାଦାର ପ୍ରଭାତ ବିଶ୍ୱାଳଙ୍କ ହାତ ଥିବା ନେଇ ଆରଟିଆଇ କର୍ମୀ ଶ୍ରୀ ମହାନ୍ତି ଅଭିଯୋଗ କରିଛନ୍ତି।
ହେଇଛି, କୋଉମାନେ ଆକ୍ରମଣ କରିଛନ୍ତି?
ମୁଁ ରୁମ୍ରୁ ବାହାରିକି ଆସୁଥିଲି SCPL ଆପାର୍ଟମେଣ୍ଟରୁ। ସେଠି ଦୁଇ ଜଣ ଗୋଟେ, ମୁଁ ବାହାରିକି ଆସିଲା ପରେ ଜଣେ ମୋତେ ମୋ ଉପରକୁ ପଥର ଫୋପାଡ଼ି ଦେଲା, ମୁଁ ପଡ଼ିଗଲି। ତାପରେ ଛୁରୀରେ ମୋ ଏଠୁ ଆଟାକ୍ କଲା।
କେତେ ଜଣ ଥିଲେ?
ଦୁଇ ଜଣ ଥିଲେ।
ଟାଇମ୍ ସେତେବେଳେ କେତେ ହବ?
9ଟା 15ରୁ 20 ପାଖାପାଖି।
କୋଉମାନେ ଥିଲେ ସେମାନେ?
ମୁଁ ତାଙ୍କୁ ଜାଣିନି।
ମାନେ ଅଚିହ୍ନା ଲୋକ?
ଅଚିହ୍ନା ଲୋକ।
ୟା ପଛରେ କୋଉମାନଙ୍କର ହାତ ରହିଛି?
ଆ ପଛରେ ସୁଧାଂଶୁ ପରିଡ଼ା ଆଉ ପ୍ରଭାତ ବିଶ୍ୱାଳର ହାତ ଅଛି।
କେମିତି ଆକ୍ରମଣ କଲେ, କେମିତି ଆପଣଙ୍କୁ?
ଆକ୍ରମଣ କଲେ, ମୋତେ ପଥର ଫିଙ୍ଗିଦେଲେ, ତାପରେ ମୁଁ ପଡ଼ିଗଲି। ମୁଣ୍ଡକୁ ମାରିବା ପାଇଁ ଚେଷ୍ଟା କରୁଥିଲେ, ମୁଁ ବୁଲିଗଲି, ମୋ ଛାତିକୁ ଛୁରୀରେ ଆଟାକ୍ କଲେ।
ଦେଇକି ଲୋକମାନେ ଉଦ୍ଧାର କରୁଛନ୍ତି ଆପଣ?
ଲୋକ କେହି ନଥିଲେ ସେ ସମୟରେ। ସେ ଦୁଇ ଜଣ, 9ଟା 15ରୁ 20, 9:30 ଭିତରେ ଆଉ।
କେତେ କିଏ ଉଦ୍ଧାର କଲା ପରବର୍ତ୍ତୀ
ସେ ଧାଇଁକି ପଳେଇଲେ ସବୁ।
ଆପଣଙ୍କୁ କିଏ ଆଉ ଉଠାଇକି ନେଇ
ନାଇଁ, ମୋତେ ନେଇ, ମୁଁ ତାପରେ ଜୟତୀ ଭାଇକୁ ଫୋନ୍ କଲି। ଜୟତୀ ଭାଇ ଗାଡ଼ିରେ ଆଣିକି ମୋତେ ନେଇ
ସେମାନେ ବାଇକ୍ରେ ଥିଲେ ନା ଚାଲିକି?
ନା, ଚାଲିକି ଥିଲେ। କିଛି ବାଇକ୍ ଫାଇକ୍ ତାଙ୍କ ପାଖରେ ନଥିଲା।
ଦେଖା, ଏଫଆଇଆର ଦେଇଛନ୍ତି?
ଏଫଆଇଆର ମୁଁ ଥାନାକୁ ଇନଫର୍ମ ଦେଇଛି, ଏଫଆଇଆର ଦେବି।
କୋଉ ଥାନାରେ ଏଫଆଇଆର ଦେବେ?
ସହଦେବ ଖଣ୍ଡା।
ଛାଡ଼, ଛାଡ଼, ଆସିଥିଲେ, ଛାଡ଼, ଷ୍ଟପ୍। ସେଟା ସହଦେବଖଣ୍ଡା ଥାନା।
ବାଲେଶ୍ୱର ସୁଦୀପ୍ତ ମହାନ୍ତିଙ୍କ ରିପୋର୍ଟ, BE news Odisha.